ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଶିକ୍ଷାଭିତ୍ତିକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନୋଟିଫିକେସନ୍। ଦେଖିବା ଓସେପା ତରଫରୁ ପ୍ୟାରେଣ୍ଟ ଟିଚର ମିଟିଂ ପାଇଁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍। ଦେଖିବା ତା'ର ଡିଟେଲ୍ ଗାଇଡ଼ଲାଇନ୍ ସହିତ ଟାଇମ୍ ଲାଇନ୍ ଏବଂ ଏଜେଣ୍ଡା ଏବଂ ଦେଖିବା ନିଷ୍ଠା 2.0 ଟ୍ରେନିଂର ନ୍ୟୁ ମଡେଲ ଏବଂ ଦେଖିବା କେବେ ସୁଦ୍ଧା ଆପଣମାନେ ସେଇ ଟ୍ରେନିଂକୁ କମ୍ପ୍ଲିଟ୍ କରିବେ। ତା ସହିତ ଦେଖିବା ହାଇସ୍କୁଲ ଟିଚରମାନଙ୍କର ଅଲ୍ ଓଡ଼ିଶା ଗ୍ରେଡେସନ୍ ଲିଷ୍ଟ। ତା ସହିତ ଦେଖିବା ଏଫ୍ଏଲ୍ଏନ୍ର ଗୁରୁତ୍ୱପୂର୍ଣ୍ଣ ବୁକ୍ ଲିଷ୍ଟ। ଦେଖିବା ସିଏଚ୍ଡିର PWD case ସହିତ ଅନ୍ୟାନ୍ୟ କେସ୍ର ଅପଡ଼େଟ୍ସ ଏବଂ ତା ସହିତ ଦେଖିବା ଡିଷ୍ଟ୍ରିକ୍ଟ ଆଣ୍ଡ ସ୍କୁଲ ଆଲୋକେସନ୍ର ଅପଡ଼େଟ୍ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍। ତେଣୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଅନ୍ୟାନ୍ୟ PDF file ସହିତ ଅନ୍ୟାନ୍ୟ ସପୋର୍ଟ ମଧ୍ୟ ପାଆନ୍ତୁ। ଦେଖିନିଅନ୍ତୁ ଓସେପା ତରଫରୁ ଆଜି 7/12/2021ର ଏହି ଗୁରୁତ୍ୱପୂର୍ଣ୍ଣ ଲେଟର, ଯାହା ସମସ୍ତ ଡିଓଜ୍, ବିଓଜ୍ ଏବଂ ଡିପିସିଜ୍ ମାନଙ୍କ ପାଖକୁ ହୋଇଛି। ବିଷୟବସ୍ତୁ ରହୁଛି 11 ଡିସେମ୍ବର ବା ଦ୍ୱିତୀୟ ଶନିବାର ଏଇ ମାସର ସମସ୍ତ ଗଭର୍ଣ୍ଣମେଣ୍ଟ ଏଡେଡ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ PTM ବା ପ୍ୟାରେଣ୍ଟ ଟିଚର ମିଟିଂ ଆୟୋଜନ ସମ୍ପର୍କରେ। ଆପଣମାନେ ଦେଖି ନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଯେହେତୁ ବର୍ତ୍ତମାନ ଷଷ୍ଠ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲା ରହୁଛି, ତେଣୁ ସେଇ ପ୍ୟାରେଣ୍ଟମାନଙ୍କୁ ନେଇ ଏଇ ଦ୍ୱିତୀୟ ଶନିବାର ଗୋଟିଏ ମିଟିଂର ଆୟୋଜନ କରାଯିବ, PTMର ଆୟୋଜନ କରାଯିବ। ଦେଖି ନିଅନ୍ତୁ, ଯେଉଁ ମିଟିଂର ଡ୍ୟୁରେସନ୍ ରହିବ 2 ଘଣ୍ଟା ଏବଂ ଯଦି ଆବଶ୍ୟକ ପଡ଼େ ଫ୍ଲେକ୍ସିବିଲିଟି ପାଇଁ HM ସମୟରେ ମଧ୍ୟ କିଛି ପରିବର୍ତ୍ତନ କରିପାରନ୍ତି। ତାପରେ ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଯଦି ପିଲା ସଂଖ୍ୟା ଅଧିକ ରହୁଛନ୍ତି ବା ଗାର୍ଡ଼ିଆନଙ୍କ ସଂଖ୍ୟା ଅଧିକ ହେଉଛନ୍ତି, ତେବେ HM ଯଦି ଚାହିଁବେ ଆକୁ ଦୁଇଟି ବା ତିନୋଟି ସିଫ୍ଟରେ ମଧ୍ୟ କରିପାରନ୍ତି। ବଟ୍ କୋଭିଡ଼ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ରୂପେ ମାନିବାକୁ ପଡ଼ିବ ଏବଂ ସ୍ମୁଥ୍ କଣ୍ଡକ୍ଟ ପାଇଁ HM ପୂର୍ବରୁ ଗୋଟିଏ ଏଜେଣ୍ଡାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, ଏଠି ସେ ଗୋଟିଏ ଏଜେଣ୍ଡା ଅଲରେଡ଼ି ଦେଇଦେଇଛି, କେଉଁ ବିଷୟବସ୍ତୁ ସମ୍ପର୍କରେ ଏଇ ମିଟିଂରେ ଆଲୋଚନା କରାଯିବ, ଆମେ ଆଲୋଚନା କରିବା। ତା ସହିତ ଦେଖି ନିଅନ୍ତୁ ଡିଟେଲ୍ସ, 11/12/2021 PTMର ଡିଟେଲ୍ ଗାଇଡ଼ଲାଇନ୍। ମିଟିଂ ପୂର୍ବରୁ ସମସ୍ତ ପ୍ୟାରେଣ୍ଟମାନଙ୍କୁ ଫୋନ୍ ବା ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ବା ଟେଲିଫୋନ୍ ମାଧ୍ୟମରେ ଗାର୍ଡ଼ିଆନମାନଙ୍କୁ ଏଜେଣ୍ଡା ଜଣାଇ ଦିଆଯିବ। ତା ସହିତ ମିଟିଂର ସମୟ ଆଉ ତାରିଖ ମଧ୍ୟ ଜଣାଇ ଦିଆଯିବ ଏବଂ ମିଟିଂ ସମୟରେ ସବୁକିଛି ଡିସ୍କସନ୍ କରାଯିବ ଯାହା ଏଜେଣ୍ଡା ଅଛି। ତା ସହିତ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଗୁଡ଼ିକ ସମସ୍ତେ ମାନିବେ, ଯାହା କ୍ଲିଅରଲି ପ୍ରତ୍ୟେକ ପଏଣ୍ଟରେ ଦିଆଯାଇଛି। ତା ସହିତ ଏଠି କୁହାଯାଇଛି, କୌଣସି ଆର୍ଗୁମେଣ୍ଟକୁ ଏଠି ପ୍ରଶ୍ରୟ ଦିଆଯିବନି। ଯଦି ଗାର୍ଡ଼ିଆନ୍ ମାନେ କିଛି ସେମାନଙ୍କର ଯୁକ୍ତି ବାଢ଼ୁଛନ୍ତି, ତାଙ୍କ ସହିତ କୌଣସି ଯୁକ୍ତିତର୍କ ବା ଆର୍ଗୁମେଣ୍ଟ କରାଯିବ ନାହିଁ। ତାପରେ ମିଟିଂ ଶେଷ ହେବା ପରେ ଦେଖି ନିଅନ୍ତୁ, ଏଇ ଲିଙ୍କରେ HM ତାଙ୍କର ଫିଡ଼ବ୍ୟାକ୍ ଦେବେ ବା ଆଟେଣ୍ଡାନ୍ସ ଦେବେ। ଦେଖି ନିଅନ୍ତୁ, the concerned school HM must fill the prescribed link। ଏଇ ଲିଙ୍କଟି ସେ ପୂରଣ କରିବେ ଏବଂ ଯଦି ଆବଶ୍ୟକ ପଡ଼େ ଓସେପାର ଯେଉଁ 7 PFL team member ଅଛନ୍ତି, ସେମାନେ ଟେକ୍ନିକାଲ ସପୋର୍ଟ ମଧ୍ୟ ଏଥିରେ ଦେଇପାରିବେ। ଦେଖି ନିଅନ୍ତୁ କ'ଣ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଅଛି। ଆମର ପ୍ରଥମ ଏଜେଣ୍ଡା ହେଉଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବେସଲାଇନ୍ ଆସେସମେଣ୍ଟ ଅଛି, ସେ ସମ୍ପର୍କରେ ଗାର୍ଡ଼ିଆନମାନଙ୍କୁ ସଚେତନ କରାଯିବ। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ନବମ ଏବଂ ଦଶମ ଶ୍ରେଣୀରେ ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ବର୍ତ୍ତମାନ ଚାଲୁଛି, ସେ ସମ୍ପର୍କରେ ମଧ୍ୟ ଗାର୍ଡ଼ିଆନମାନଙ୍କ ସହିତ ଆଲୋଚନା କରାଯିବ। ଏଠି ଡିଟେଲ୍ସ କ୍ଲିଅରଲି ଲେଖି ଦିଆଯାଇଛି, ଆପଣମାନେ ଦେଖି ନିଅନ୍ତୁ। ସବଜେକ୍ଟ ୱାଇଜ୍ ଟିଚରମାନେ ପ୍ୟାରେଣ୍ଟମାନଙ୍କ ସହିତ ରେଜଲ୍ଟ ଡିସ୍କସନ୍ ଏଠି କରିବେ। ତାପରେ ନେକ୍ସଟ ଯେଉଁ ପ୍ରିକସନାରୀ ମେଜର୍ସ ନିଆଯିବ ପିଲାମାନଙ୍କ ପାଇଁ, ସେମାନଙ୍କର ଶିକ୍ଷଣ ବିକାଶ ପାଇଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରିବ। ତାପରେ ଏଠି ଦେଖନ୍ତୁ, ଏଇ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟର ଅବଜେକ୍ଟିଭ ସମ୍ପର୍କ ପିଲାମାନଙ୍କ ସହିତ ଆଲୋଚନା କରାଯିବ। କ୍ଲାସ୍ ଟିଚର ମାନେ ଫର୍ମେଟିଭ୍ ଟେଷ୍ଟର ରେଜଲ୍ଟ ମଧ୍ୟ ସେମାନଙ୍କ ସହିତ ସେୟାର କରିପାରିବେ। ତାପରେ subject wise teacher will apprise the parent about the progress of the students in different subject। ତେଣୁ ଡିଫରେଣ୍ଟ ସବଜେକ୍ଟ ଟିଚର ମାନେ ଗାର୍ଡ଼ିଆନମାନଙ୍କ ସହିତ ସେମାନଙ୍କର ପିଲାଙ୍କର ପ୍ରୋଗ୍ରେସ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରିବେ। ତା ସହିତ ଏଠି ଗୁରୁତ୍ୱପୂର୍ଣ୍ଣ ହେଉଛି କୋଭିଡ଼-19ର ସେଫ୍ଟି ପ୍ରିକସନ୍ ସମ୍ପର୍କରେ ମଧ୍ୟ ଡିସ୍କସନ୍ କରାଯିବ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତାପରେ ଦେଖି ନିଅନ୍ତୁ, ଏଇଟା ହେଉଛି consolidated reporting format for PTM। ଏଇ ଫର୍ମାଟ୍ଟି ଅଫିସିଆଲମାନଙ୍କୁ ପୂରଣ କରି ପଠାଇବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ କ୍ଲିଅର୍ ଫର୍ମାଟ୍। ତାପରେ ଦେଖିନିଅନ୍ତୁ, ଏଇ ଫର୍ମାଟ୍ଟି ହେଉଛି ଆପଣମାନଙ୍କର format for reporting attendance of parents and students in PTM। ଏଇଟା ହେଉଛି ସ୍କୁଲ ଏଇଠି ପୂରଣ କରିକି ଦେବ। ଦେଖିନିଅନ୍ତୁ, ଏଠି ସ୍କୁଲ, ଏଠି ୟୁଡାଇସ୍ କୋଡ଼୍, ଏଠି କଣ୍ଟାକ୍ଟ ନମ୍ବର। ତା ସହିତ ଏଠି ଆପଣମାନେ ଜାଣିପାରୁଥିବେ, ଏଠି ପ୍ରତ୍ୟେକ କ୍ଲାସ୍ ୱାଇଜ୍ ଟୋଟାଲ୍ ଷ୍ଟୁଡେଣ୍ଟସ୍, ଏଠି କାଟାଗୋରୀ ୱାଇଜ୍ ଟୋଟାଲ୍ ଆଟେଣ୍ଡାନ୍ସ, ଏଠି ମେଲ୍ ଫିମେଲ୍ କେତେ, ଏଠି ସମସ୍ତେ ସିଗ୍ନେଚର୍ ମଧ୍ୟ ଗାର୍ଡ଼ିଆନ୍ ମାନେ କରିବେ। ଏଇସବୁ କରି ଦେଖିନିଅନ୍ତୁ। ଏଠି ମଧ୍ୟ କି ଫିଡ଼ବ୍ୟାକ୍ ଆପଣମାନେ ଦେବେ, ଏଠି କି importance improvement areas in future PTM, ଆପଣ ଆଗାମୀ PTMରେ କ'ଣ ଇମ୍ପ୍ରୁଭମେଣ୍ଟ ଆଣିବେ, ଅଲଗା କ'ଣ କିଛି କରିବେ, ସେ ସମ୍ପର୍କରେ ଏଠି ମଧ୍ୟ ଆପଣମାନେ ତଥ୍ୟ ଦେଇପାରିବେ। ଦେଖିନିଅନ୍ତୁ, ନିଷ୍ଠା ଟ୍ରେନିଂର ଆଉ ଗୋଟିଏ ମଡ୍ୟୁଲ୍ ଅପଡ଼େଟ୍ ହେଇଯାଇଛି, ସେ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ଲେଟର୍ ଦେଖିନିଅନ୍ତୁ। ସମସ୍ତ DO, DPC ବିଓଜ୍ ମାନଙ୍କ ପାଖକୁ ହେଇଛି, ଆପଣମାନେ ଦେଖିନିଅନ୍ତୁ। ଟପିକ୍ ହେଉଛି ଏଇଟା 12 ନମ୍ବର ରହୁଛି, ଖେଳନା ଭିତ୍ତିକ ଶୈକ୍ଷିକ ଶାସ୍ତ୍ର, ଯେଉଁଟା ସେକେଣ୍ଡାରୀ ଟିଚର୍ ମାନେ ନେବେ। ଟ୍ରେନିଂ ଡେଟ୍ ହେଉଛି 6 ଡିସେମ୍ବରରୁ 21 ଡିସେମ୍ବର ମଧ୍ୟରେ ଏହାକୁ ଆପଣ କମ୍ପ୍ଲିଟ୍ କରିବେ। ଏଠି ଲିଙ୍କଟି ଦିଆଯାଇଛି, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ଆପଣମାନେ ଲିଙ୍କ ପାଇଯାଇପାରିବେ। Teachers can complete this training modules at their own convenience and pace by 21st December 2021। ଏଠି ଆମେ ଅଲରେଡ଼ି ଆଲୋଚନା କଲେ। ଦେଖିନିଅନ୍ତୁ, ସମସ୍ତ pedagogy coordinator, ADO and DO sir ମାନେ ଏହି କାର୍ଯ୍ୟକ୍ରମକୁ ମନିଟର କରିବା ପାଇଁ ଏଠି କ୍ଲିଅରଲି ମେନସନ୍ ହେଇଛି। ଦେଖିନିଅନ୍ତୁ, ଟିଚରମାନଙ୍କର ଗ୍ରେଡେସନ୍ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି DSE ଓଡ଼ିଶାଙ୍କର। ଦେଖିନିଅନ୍ତୁ, ଏଇଠି ହେଉଛି provisional gradation list junior SES ଟିଚରମାନଙ୍କର। ଟୋଟାଲ ଓଡ଼ିଶାର ସମସ୍ତ ଜୁନିୟର SES ଟିଚରମାନଙ୍କର ଲିଷ୍ଟ ଏଥିରେ ଅଛି। ସେମାନେ ଏଇ ଲିଷ୍ଟଟିକୁ ଦେଖି ସାରିବା ପରେ ସେମାନଙ୍କର ଯଦି କିଛି ଭୁଲଭାଲ ଅଛି, ସେମାନେ ସେମାନଙ୍କର HMଙ୍କ ଜରିଆରେ ଡକୁମେଣ୍ଟ ସହିତ, ରିଲେଭାଣ୍ଟ ଡକୁମେଣ୍ଟ ସହିତ 10/12/2021 ସୁଦ୍ଧା ଡିଓଜ୍ ମାନଙ୍କ ପାଖରେ ଡିପୋଜିଟ୍ କରିବେ ଏବଂ ଡିଓଜ୍ ମାନେ 13/12/2021 ସୁଦ୍ଧା ଅବଜେକ୍ସନ୍ କରିପାରିବେ DSEଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଓଡ଼ିଆରେ ନୋଟିସ୍ ରହିଛି। ଆପଣମାନେ ଦେଖିପାରୁଥିବେ, ସମଗ୍ର ଓଡ଼ିଶାର ଏଇ ଲିଷ୍ଟଟି ରହିଛି। ଆପଣମାନେ ଯଦି ୟାକୁ ପାଇବାକୁ ଚାହୁଁଛନ୍ତି, ଆମର ଡିସ୍କ୍ରିପସନ୍ ବକ୍ସରୁ ପାଇପାରିବେ କିମ୍ବା ଆପଣମାନେ ଯଦି ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ତେବେ ସମସ୍ତ PDF document ଆପଣଙ୍କର ସେକେଣ୍ଡାରୀ ଟିଚର ସହିତ ପ୍ରାଇମେରୀ ଟିଚର ସହିତ ସବୁକିଛିର PDF file official ଏଜୁକେସନ୍ର ମୋ ଚ୍ୟାନେଲରୁ ଉପଲବ୍ଧ ଅଛି। ତେଣୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଦେଖିନିଅନ୍ତୁ, ସମସ୍ତ ପ୍ରାଇମେରୀ ଟିଚରମାନଙ୍କ ପାଇଁ ଏଇ ବହି ଲିଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଗୁଡ଼ା ଆପଣମାନଙ୍କର ଲିଟରେସି ଆଣ୍ଡ ନ୍ୟୁମେରାସି ବା FLN book ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ବହି ସବୁ ଷ୍ଟୁଡେଣ୍ଟମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ମାଥ୍ ୱାର୍କ ବୁକ୍ ରହୁଛି ତିନିଟା, ଆପଣମାନେ ଦେଖିପାରୁଥିବେ। ସେମିତି ରିଡ଼ିଂ ବୁକ୍ ବା ପଠନ ପୁସ୍ତିକା ରହୁଛି ତିନିଟା। ଏସବୁ ଆପଣ ଦେଖିନିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଏଇ ବହିର ଲିଷ୍ଟ ପାଇଯାଇପାରିବେ। CHD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଖବରଟି ମୁଁ ପ୍ରସାରିତ କରିବାର ମୋର ଉଦ୍ଦେଶ୍ୟ ହେଉଛି, ଅନେକ କ୍ୟାଣ୍ଡିଡେଟ୍ ମୋତେ ଫୋନ୍ କରିଛନ୍ତି, ସମସ୍ତେ ଭୟଭୀତ ହେଇଯାଉଛନ୍ତି ଯେ ସାର୍, ବର୍ତ୍ତମାନ ଆମର CHDରେ କେସ୍ ହେଲାଣି। କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଏଇ ପେପର ମୋତେ ପଠେଇଛନ୍ତି ଯେ ସାର୍, ଏଇଠି ଆମକୁ କ'ଣ ବୁଝେଇ କୁହନ୍ତୁ। ଦେଖନ୍ତୁ, ଆ ଭିତରେ ଆପଣ କିଛି ପଶିବା ଦରକାର ନାହିଁ। ଏଇ କୋର୍ଟ ପେପର ଦେଖି ଆପଣମାନେ ଭୟଭୀତ ହେଇଯାଉଛନ୍ତି। ଆପଣମାନେ ଜାଣିଛନ୍ତି, DSE ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଏମିତି ଅନେକ କୋର୍ଟ ପେପର ଦେଖିଛନ୍ତି। ବଟ୍ ଆମେ ଚାହୁଁଛେ ଯେଉଁମାନେ ଆକ୍ଚୁଆଲି ନ୍ୟାୟ ପାଇବା ଉଚିତ, ସେମାନେ ସମସ୍ତେ ନ୍ୟାୟ ପାଆନ୍ତୁ, ଯେଉଁମାନେ ଯୋଗ୍ୟ ସେମାନେ ଚାକିରି ପାଆନ୍ତୁ। କିନ୍ତୁ ମୁଁ ଏଠି କହିଦେବି, ଏଇ CHD 2021 ରିକ୍ରୁଟମେଣ୍ଟରେ ଆପଣମାନେ ଯେଉଁମାନେ ଯୋଗ୍ୟ ଅଛନ୍ତି ସମସ୍ତେ ଚାକିରି ପାଇବେ, ଏଇ 2021ରେ ପାଇବେ। ଏଇ ଯେଉଁ କେସ୍ଟି ଅଛି, ଆପଣମାନେ ଦେଖିପାରୁଥିବେ। ଏଇ କେସ୍ଟି ଆପଣମାନେ ଡିଟେଲ୍ସ ପଢ଼ିବେ। ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଏଇ PDF ଫାଇଲ୍ଟି ଆପଣମାନଙ୍କୁ ସେୟାର କରିପାରିବି, ଆପଣମାନେ ଦେଖିପାରିବେ। ସେମାନେ ଇସ୍ୟୁ କରୁଛନ୍ତି ଯେ SEBC କାଟାଗୋରୀରେ 4%ରୁ ଅଧିକ PhD କ୍ୟାଣ୍ଡିଡେଟ୍ମାନଙ୍କୁ ନିଆଯାଇଛି, ତେଣୁ ଯାହାର ପ୍ରଭାବ SEBC କ୍ୟାଣ୍ଡିଡେଟ୍ମାନଙ୍କ ଉପରେ ପଡ଼ୁଛି। ନିଶ୍ଚିତ କଥା, ଯଦି ଯେଉଁମାନେ ଯୋଗ୍ୟ ସେମାନେ ଚାକିରି ପାଆନ୍ତୁ। ବଟ୍ ବର୍ତ୍ତମାନ ଯେଉଁମାନେ ଚୂଡ଼ାନ୍ତରେ ଯୋଗ୍ୟ ଅଛନ୍ତି, ଯେଉଁମାନେ ସିଲେକ୍ଟ ଲିଷ୍ଟରେ ଅଛନ୍ତି, ସେମାନେ ସମସ୍ତେ ଚାକିରି ପାଇବେ। ତା ସହିତ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଆପଣମାନଙ୍କର ସ୍କୁଲ ଆଲୋକେସନ୍ ପାଇଁ ଗୋଟିଏ ଲେଟର୍ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିସାରିଛି। କିଛି କ୍ୟାଣ୍ଡିଡେଟ୍ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିସାରିଲେଣି, ସାର୍, ଲାଷ୍ଟକୁ ଯେଉଁ ଦିଆଯାଇଛି ଆପଣମାନେ ଆମର କେମିତି ଚଏସ୍ ହେବ? ମୁଁ ଅଲରେଡ଼ି ସେ ସମ୍ପର୍କରେ ଆଲୋଚନା କରିସାରିଛି। ଯେଉଁ ଯେଉଁ 2017ର ଯେଉଁ ଲେଟର୍ଟି ଦିଆଯାଇଛି, ସେଇ ଲେଟର୍ଟି ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ସେ ଲେଟର୍ଟି କେଉଁଭଳି ଭାବରେ ଫଲୋ କରାଯିବ, ସେ ସମ୍ପର୍କରେ ମଧ୍ୟ ମୁଁ ଡିସ୍କସନ୍ କରିଛି। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଦେବେ, କ୍ଲିଅରଲି ବୁଝିପାରିବେ। କିଛି କମର୍ସ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ସେମାନଙ୍କର ସବଜେକ୍ଟ ଇସ୍ୟୁକୁ ନେଇ ଡିଏସ୍ସିକୁ କମ୍ପ୍ଲେନ୍ କରିଛନ୍ତି। ସେମାନେ କେସ୍ କରିଛନ୍ତି ବୋଲି ମଧ୍ୟ ଦାବି କରୁଛନ୍ତି। ତାର ମଧ୍ୟ ଏପର୍ଯ୍ୟନ୍ତ କୌଣସି ବଳିଷ୍ଠ ପ୍ରମାଣ ମିଳିନି, କିନ୍ତୁ ସେମାନେ ଡିଏସ୍ସିକୁ କମ୍ପ୍ଲେନ୍ ଦେଇଛନ୍ତି। ତେଣୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ହିଁ ଚାକିରି ପାଆନ୍ତୁ। କିନ୍ତୁ ଯେତେ ସବୁ କେସ୍ ହେଇଛି, ପ୍ରତ୍ୟେକ କେସ୍ ପାଇଁ ସେମାନଙ୍କର ସିଟ୍ ରିଜର୍ଭେସନ୍ ଅଛି। ଆପଣଙ୍କ ସିଟ୍ ଉପରେ କେହି ବି ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ଆପଣମାନେ ସମସ୍ତେ 2021ରେ ଚାକିରି ପାଇବେ। ଆପଣ କନଫିଡେଣ୍ଟରେ ରୁହନ୍ତୁ ଏବଂ ଆତ୍ମବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଡିଏସ୍ସି ଉପରେ ବିଶ୍ୱାସ ରଖନ୍ତୁ। ଆପଣମାନେ ସମସ୍ତେ ସକ୍ସେସଫୁଲି ଚାକିରି ପାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଇନଫର୍ମେଟିଭ୍ ରହିଥିବ। ଏଇଭଳି ଭିଡ଼ିଓସ୍ ପାଇଁ ଏବଂ PDF file ପାଇଁ ଏବଂ ଆହୁରି ଅଧିକ ଇନଫର୍ମେସନ୍ ଏବଂ ମୋର ସହାୟତା ପାଇଁ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆଜି ପର୍ଯ୍ୟନ୍ତ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।